ସଙ୍ଗଶ୍ରୀ ଫାଉଣ୍ଡେସନ ପୁରୀ ଆନୁକୂଲ୍ୟରେ ଶ୍ରୀ ଅଲାରନାଥ ପୀଠରେ ଦହି ସର୍ବତ ଓ ଲେମ୍ବୁ ସର୍ବତ ଦେଇ ଭକ୍ତମାନଙ୍କୁ ସେବା ଦାନ କରାଯାଇଥିଲା। ବ୍ରହ୍ମଗିରି ବିଧାୟିକା ମାନନୀୟ ଉପାସନା ମହାପାତ୍ର ଉଦ୍ଘାଟନ କରିଥିଲେ। ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ତତ୍ତ୍ୱାବଧାନରେ ସଭ୍ୟା ସମ୍ପାଦିକା ପଦ୍ମିନୀ ବେହେରା, ଗାୟତ୍ରୀ, ଲଳିତା, ସାମିନା, ଶଗରିକା, ଛବି, ଅନିତା, ଆରାଧନା, ପୂଜା, ବୁଟା, ବିଚିତ୍ରା, ସଂଘମିତ୍ରା ଏହି ସେବାଦାନରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ସଙ୍ଗଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା। ବର୍ତ୍ତମାନ ଜଗନ୍ନାଥ ଅଛନ୍ତି ଆମର ଅଣସର ଘରେ। ଏଇ ଅଣସର ଘରେ ଥିଲାବେଳେ ଆମେ ଅଲାରନାଥଙ୍କୁ ଦର୍ଶନ କରୁ। ସେଇ ଦର୍ଶନ ଆମେ 15 ଦିନ କାଳ କରୁ। ସେଇ 15 ଦିନ ଭିତରେ ସବୁ ଭକ୍ତମାନେ ସେଠିକି ଯାଆନ୍ତି। ଆମେ ଭକ୍ତମାନଙ୍କର ସେବା କରିବା ଉଦ୍ଦେଶ୍ୟରେ, ଭକ୍ତମାନଙ୍କୁ ସେବା ଦାନ ଉଦ୍ଦେଶ୍ୟରେ ଆମ ଅନୁଷ୍ଠାନ ସବୁ ବର୍ଷ ଯାଉଛି। ଏ ବର୍ଷ ବି ଆମେ ଯାଉଛୁ। ଆମେ 5-10 ହଜାର ଲୋକମାନଙ୍କ ପାଇଁ ସର୍ବତ ବଣ୍ଟନ ଆଉ ଆମର ସେବାଦାନ ମଧ୍ୟ, ସେମାନଙ୍କର ଟ୍ରାଫିକ୍ କଣ୍ଟ୍ରୋଲ ଏସବୁ କରିବା ପାଇଁ ଆମେ ସରକାରଙ୍କଠୁ ପରାମର୍ଶ ନେଇକରି ଏବଂ ତାଙ୍କର ଅନୁମତି ପ୍ରଦାନ ନେଇକରି ଆମେ ଯାଉଛୁ ସେବାଦାନ କରିବା ପାଇଁ।
ଆପଣ ଯୋଉ ସେବା କରିବାକୁ ଚାହୁଁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ ସେବା କରିବା ପାଇଁ?
ସେବାଦାନର ଉଦ୍ଦେଶ୍ୟ ଏଇଆ ଯେ ଆମେ ଯଦି ଭଗବାନଙ୍କ ପାଇଁ ସେବା କରୁଛେ, ଭଗବାନ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ମାନବ ସେବା ହିଁ ମାଧବ ସେବା। ସେଇଟାକୁ ଯଦି ଲକ୍ଷ୍ୟ ରଖିକି ଆମେ ଯିବା, ତାହେଲେ ଆମେ ସେବା କରୁଛେ ବୋଲି ସେଇଟା ଆମ ମନରେ ଆସିବନି। ଆମେ ଭାବିବା ଆମେ ପ୍ରଭୁଙ୍କୁ ଭକ୍ତି କରୁଛେ, ଆମେ ପ୍ରଭୁଙ୍କର ନାମ ନେଉଛେ ବୋଲି।
ସାର୍, ଆପଣ ନାମ ପରିଚୟ?
ମୁଁ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ, ବ୍ରହ୍ମଗିରି।
ସାର୍, ଆଜି ଅଲାରନାଥ ଦେବଙ୍କ ପରିସରରେ ଆପଣ ଯୋଉ ଜଳ ବଣ୍ଟନ, ଦହି ସର୍ବତ ବଣ୍ଟନ କରୁଛନ୍ତି, 10,000 ଲୋକଙ୍କୁ ଦେଇସାରିଲେଣି, ଆଉ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ମହାପ୍ରଭୁଙ୍କର ଯେଉଁ ଅନବସର ସେବା କାଲିଠାରୁ ଆରମ୍ଭ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ 108 ଗରା ପାଣିରେ ଗାଧେଇ ଅଣସର ଘରରେ ପ୍ରବେଶ କରନ୍ତି, ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ଏଠି ଅଲାରନାଥ ରୂପରେ ବିରାଜମାନ କରିଥାନ୍ତି ବୋଲି ଅଲବନ୍ଦରାଚାର୍ଯ୍ୟ ଏବଂ ଚୈତନ୍ୟ ମହାପ୍ରଭୁଙ୍କର 500 ବର୍ଷ ତଳର ଘଟଣାରୁ ଜଣାଯାଏ। ଏବଂ ଏଠାକୁ ମହାପ୍ରଭୁ ଜଗନ୍ନାଥଙ୍କ ପରିବର୍ତ୍ତେ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ଜଗନ୍ନାଥ ଦର୍ଶନର ପ୍ରତିଫଳ ପାଇଥାନ୍ତି। ସେଥିପାଇଁ ଆମ ମହାବିଦ୍ୟାଳୟ ତରଫରୁ ପ୍ରତିବର୍ଷ ଦୀର୍ଘ ବର୍ଷ ହେଲା ଏହି ଯୋଜନା, ଜାତୀୟ ସେବା ଯୋଜନା ମାଧ୍ୟମରେ ଆମର କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ 15 ଦିନ ଧରି ବିଭିନ୍ନ ଭକ୍ତ ଯେଉଁମାନେ ଆସୁଛନ୍ତି, ଏଇ ଯେଉଁ ବୈଶାଖ ମାସ, ଏଇ ଯେଉଁ ଖରା ରୌଦ୍ର ତାପରେ ଭକ୍ତମାନଙ୍କୁ ଜଳ ବଣ୍ଟନ, ଦଧି ବଣ୍ଟନ ଏବଂ ତା ସହିତ ORS ବଣ୍ଟନ, ବିଭିନ୍ନ ପ୍ରକାର ସେବା କରିଆସୁଛନ୍ତି। ଏବଂ ଭକ୍ତମାନଙ୍କୁ ଏ ରୌଦ୍ର ତାପରେ ବିଭିନ୍ନ ପ୍ରକାର ସେବା କରିବା ସହିତ ସ୍ୱଚ୍ଛତା ଉପରେ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ଏହି ମହାନ ସେବାରେ ଆମ କଲେଜର ଛାତ୍ରଛାତ୍ରୀ ଏବଂ ଜାତୀୟ ସେବା ଯୋଜନା ଅଧିକାରୀ ସମସ୍ତେ ଅଂଶଗ୍ରହଣ କରି ଏହି ପବିତ୍ର କାର୍ଯ୍ୟ କରିଆସୁଛନ୍ତି। ଏ ବଡ଼ ଆନନ୍ଦର ବିଷୟ, ଖୁସିର ବିଷୟ। ବ୍ରହ୍ମଗିରିର ପ୍ରଶାସନ ମଧ୍ୟ ଆମକୁ ଏ କାର୍ଯ୍ୟରେ ସହଯୋଗ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଇଛି ବଣ୍ଟନ କରିବା ପାଇଁ ଜଳ। ସେଥିପାଇଁ ଆମର ପିଲାମାନେ କାଲିଠାରୁ ଶେଷ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ଏହି ଜଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.